କାଶତଣ୍ଡି ଫୁଲେ ମହି ଦିଶଇ ଧବଳ, ସରୋବରରେ ଫୁଟିଅଛି କୁମୁଦ କମଳ। ଧରଣୀର ସୌନ୍ଦର୍ଯ୍ୟ ଆଗରେ ଫିକା ପଡ଼ିଯାଏ ସବୁ। ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖି କବି କବିତାଟିଏ ଲେଖେ ତ ଗାୟକ ଗୀତଟିଏ ବୋଲେ। ବିଭିନ୍ନ ଋତୁକୁ ଦେଖି ପ୍ରକୃତି ବଦଳାଇଥାଏ ନିଜର ରୂପ ରଙ୍ଗକୁ। ବିଭିନ୍ନ ରୂପରେ ସଜେଇ ସମସ୍ତଙ୍କୁ ଦେଖେଇ ଦିଏ ଯେ ସେ କେତେ ସୁନ୍ଦରୀ ବୋଲି। ସେହିପରି ପ୍ରକୃତିକୁ ଧଳା ରଙ୍ଗରେ ସଜେଇବାରେ କାଶତଣ୍ଡି ଫୁଲର ଅନେକ ଅବଦାନ ରହିଛି। ତେବେ କାଶତଣ୍ଡି ସମ୍ପର୍କରେ ଏକ ପ୍ରଚଳିତ ଲୋକକଥା ମଧ୍ୟ ଶୁଣିବାକୁ ମିଳେ। କୁହାଯାଏ ଯେ କାଶତଣ୍ଡିକୁ ପ୍ରେମର ପ୍ରତୀକ ରୂପରେ ମଧ୍ୟ ବିବେଚନା କରାଯାଏ। ଗୋଟିଏ ଅଧାଗଢ଼ା ପ୍ରେମକୁ ବ୍ୟାଖ୍ୟା କରେ କାଶତଣ୍ଡି। ନିଜର ରାଜକୁମାରକୁ ପ୍ରାଣ ଭରି ଭଲ ପାଉଥିବା କାଶତଣ୍ଡିର ପ୍ରେମ ସଫଳ ନ ହେବାରୁ ନିଜର କଥା ଅନୁସାରେ ପ୍ରତିବର୍ଷ ଶରତ ଋତୁରେ ଆସି ନିଜ ପ୍ରେମୀକୁ ଦେଖା କରେ କାଶତଣ୍ଡି। ଖୁବ୍ କମ୍ ସମୟ ପାଇଁ ଆସେ ସତ, କିନ୍ତୁ ପ୍ରତିବର୍ଷ ଆସେ ନିଜର ପ୍ରେମୀକୁ ଦେଖା କରିବାକୁ। ବର୍ଷର ଏହି ନିର୍ଦ୍ଦିଷ୍ଟ ସମୟରେ କାଶତଣ୍ଡି ଆସି ପୁଣି ଫେରିଯାଏ ତାର ଅଫେରା ରାଇଜକୁ। ସାଧାରଣତଃ ଧଳା ରଙ୍ଗ ସ୍ନେହ, ଶ୍ରଦ୍ଧା ଏବଂ ଶାନ୍ତିର ପ୍ରତୀକ ଅଟେ। ରଙ୍ଗମାନଙ୍କ ମଧ୍ୟରେ ଧଳା ରଙ୍ଗର ନିଜସ୍ୱ ପରିଚୟ ରହିଛି ଏବଂ କାଶତଣ୍ଡିର ମଧ୍ୟ ପରିଚୟ ରହିଛି। ଶରତ ଋତୁର ଆଗମନରେ କାଶତଣ୍ଡିର ସମ୍ଭାର। ଶରତ ଋତୁରେ ଧରଣୀକୁ ଧୋବ ଫରଫର ଧଳା ଚାଦରରେ ସଜେଇ ଦିଏ କାଶତଣ୍ଡି। କାଶତଣ୍ଡି ହିଁ ଜଣେଇ ଦିଏ ଯେ ଜଗତଜନନୀ ଆଦିଶକ୍ତି ମା ଆସୁଛନ୍ତି ବୋଲି। ଧଳା ରଙ୍ଗର ଅପୂର୍ବ ରୂପକାନ୍ତି ସାଙ୍ଗକୁ ଖିଲି ଖିଲି ହସି ସେ କହେ ଯେ ଦେଖ, ମୁଁ ଏକା ଆସିନି, ସାଙ୍ଗରେ ନେଇ ଆସିଛି ମାକୁ। ବିଲ, ନଦୀପଠା, ରାସ୍ତାଘାଟ ସବୁଠି କାଶତଣ୍ଡି ଫୁଟି ନିଜର ଅପୂର୍ବ ସୌନ୍ଦର୍ଯ୍ୟକୁ ଦେଖାଉଛି। ପବନ ବି ଆଉ ସହିପାରୁନି, ତା ସହିତ ଖେଳିବାରେ ଲାଗି ପଡ଼ିଛି। ଦେଖୁନାହାନ୍ତି, ଖିଲି ଖିଲି ପବନରେ କେମିତି ହସୁଛି କାଶତଣ୍ଡି। ହସି ହସି ନିଜର ଖୁସି ବ୍ୟକ୍ତ କରିବା ସହିତ ଜଣାଇ ଦେଉଛି ଯେ ମା ଆସୁଛନ୍ତି ବୋଲି। ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।